ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆସନ୍ତା 4 ମାସ ପର୍ଯ୍ୟନ୍ତ ଆମ ଓଡ଼ିଶାର ହିତାଧିକାରୀମାନଙ୍କୁ ମାଗଣା ଚାଉଳ ବଣ୍ଟନ କରାଯିବ। ଏଇଥିପାଇଁ କି କୋଭିଡ଼ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି 4 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ କରାଯିବାର ବର୍ତ୍ତମାନ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆଜି ଆମେ ଜାଣିବା କି କେବଳ 4 ମାସ ପର୍ଯ୍ୟନ୍ତ ଆଗକୁ ଫ୍ରିରେ ଚାଉଳ ଦିଆଯିବ ନା ଏହା ଆହୁରି ଏକ୍ସଟେଣ୍ଡେଡ଼ ହୋଇପାରେ, ନା ଏହା ଆହୁରି ଅଧିକ ମାସ ପର୍ଯ୍ୟନ୍ତ ଘୁଞ୍ଚା ଯାଇପାରେ, ଆଉ କାହିଁକି ଘୁଞ୍ଚାଯିବାର ସମ୍ଭାବନା ମଧ୍ୟ ଆସୁଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ସବୁ ପ୍ରକାର ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଗାମୀ 4 ମାସ ପର୍ଯ୍ୟନ୍ତ ଆମ ଓଡ଼ିଶାର ସବୁ ହିତାଧିକାରୀମାନଙ୍କୁ ମାଗଣାରେ ଚାଉଳ ବଣ୍ଟନ କରାଯିବ। ମୁଣ୍ଡ ପିଛା 5 କେଜି ପର୍ଯ୍ୟନ୍ତ ଚାଉଳ ବଣ୍ଟନ କରାଯିବ। ତାମାନେ ଗୋଟେ ଘରେ ଯେତେ ଜଣ ବି ଥିବେ, ଧରି ନିଅନ୍ତୁ ଗୋଟେ ଘରେ 10 ଜଣ ଅଛନ୍ତି, ତ ମୁଣ୍ଡ ପିଛା 5 କିଲୋ ଲେଖେ ହେଲେ 50 କିଲୋ ଲେଖେ ଚାଉଳ ପ୍ରତି ମାସ ପାଇବେ 4 ମାସ ପର୍ଯ୍ୟନ୍ତ। ସେମିତି ପରିବାରରେ ଯେତେ ସଦସ୍ୟ ଥିବେ, ମୁଣ୍ଡ ପିଛା 5 କେଜି ଲେଖାଏଁ ଆଗକୁ 4 ମାସ ପର୍ଯ୍ୟନ୍ତ ସବୁ ସଦସ୍ୟମାନଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବ, ଆଉ ସମ୍ପୂର୍ଣ୍ଣ ମାଗଣାରେ। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କୋଭିଡ଼-19 ସିଚୁଏସନ୍ ଆସିଲା ପରେ 2020 ମସିହା ପାଖରୁ ଏମିତି ପରିସ୍ଥିତି ସୃଷ୍ଟି ହେଲା କି ସଡନ୍ ଲକଡାଉନ୍ ସଟଡାଉନ୍ ଜାରି ହୋଇଗଲା, ଯାହାଦ୍ୱାରା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦେଲେ। ଗହମ ପାଖରୁ, ଚାଉଳ ପାଖରୁ ନେଇକି, ଡାଲି ପାଖରୁ ନେଇକି ବିଭିନ୍ନ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ହିତାଧିକାରୀମାନଙ୍କୁ ବଣ୍ଟନ କରାଗଲା। ସେମିତି ବର୍ତ୍ତମାନ ସୁଦ୍ଧା ଯେହେତୁ କୋଭିଡ଼ ସିଚୁଏସନ୍ ଏପର୍ଯ୍ୟନ୍ତ ବି ନର୍ମାଲ ହେଇନାହିଁ, ସେଥିପାଇଁ ଆହୁରି ଆଗକୁ ଏକ୍ସଟେନସନ୍ କରାଗଲା 4 ମାସ ପର୍ଯ୍ୟନ୍ତ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଦ୍ୱିତୀୟ ଲହର ପ୍ରବଳ ମାତ୍ରାରେ ତାଣ୍ଡବ କଲା, ଯେଉଁଥିପାଇଁ କି ଏ ଖାଦ୍ୟ ସୁରକ୍ଷା ଆଇନକୁ ମଧ୍ୟ ଏକ୍ସଟେଣ୍ଡ କରାଗଲା, ଯେଉଁ ମାଗଣା ଚାଉଳ ବଣ୍ଟନର କାର୍ଯ୍ୟକ୍ରମ। ତା ସହିତ ଏବେ ଆହୁରି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ କି ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ, ଯାହାକି କରୋନା ଭାଇରସର ଆଉ ଏକ ନୂଆ ରୂପ, ସାରା ଦେଶ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ଗତ ମାସ 25 ତାରିଖରେ ଦକ୍ଷିଣ ଆଫ୍ରିକାରେ ଏ ଭାଇରସ ପ୍ରଥମେ ଚିହ୍ନଟ ହୋଇଥିଲା, କିନ୍ତୁ ଅଳ୍ପ କିଛି ଦିନରେ ହିଁ ପାଖାପାଖି 60ଟି ଦେଶକୁ ଏହା ବ୍ୟାପିଗଲାଣି। ଆମ ଭାରତବର୍ଷରେ ମଧ୍ୟ ଏହା ଧୀରେ ଧୀରେ କାୟା ବିସ୍ତାର କଲାଣି। ଆଉ ଯଦି ଆମ ଭାରତବର୍ଷରେ ତୀବ୍ର ଗତିରେ ଏହା ବ୍ୟାପେ, ତାହେଲେ ଯାହା କିଛି ବିଶେଷଜ୍ଞମାନଙ୍କ ଆକଳନ କି ତୃତୀୟ ଲହର ଆସିପାରେ ଆଉ ବଡ଼ ଲହର ମଧ୍ୟ ଆସିପାରେ। କାରଣ 135 କୋଟିର ଜନସଂଖ୍ୟା ବିଶିଷ୍ଟ ଦେଶ, ବହୁତ ବଡ଼ ଦେଶ। ସେଥିପାଇଁ ସବୁ ପ୍ରକାର ନିୟମ ବର୍ତ୍ତମାନ ଜାରି କରାଯାଇଛି, କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଉଛି ଧୀରେ ଧୀରେ। ତା ସହିତ ବୁଷ୍ଟର ଡୋଜ୍ ମଧ୍ୟ ଦେବା ପାଇଁ ମଧ୍ୟ ଆଗକୁ ଆକଳନ କରାଯାଉଛି। ଯାହା ବି ହେଉ, ଏସବୁ କହିବାର ମାନେ ଯଦି ଏ କରୋନା ସଂକ୍ରମଣ ଏମିତି ଲାଗିକି ରହିଲା, ତାହେଲେ ଏ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମାଗଣା ଚାଉଳ ବଣ୍ଟନକୁ ଆହୁରି କିଛି ମାସ ପର୍ଯ୍ୟନ୍ତ ଆଗକୁ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। ତାହା ତ ସିଚୁଏସନ୍ କହିବ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିବର୍ଷ ଆମ ଦେଶରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ, ଆପଣମାନେ 2020 ମସିହା ଦେଖନ୍ତୁ, 2021 ମସିହା ଦେଖନ୍ତୁ, ମାର୍ଚ୍ଚ ଏପ୍ରିଲ ପାଖରୁ ସଂକ୍ରମଣ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଏ। ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏସବୁ ମାସମାନଙ୍କରେ ପିକ୍ରେ ଥାଏ ଆମ ଦେଶରେ, ସ୍ପେଶାଲି ଆମ ଦେଶରେ, ଆମ ରାଜ୍ୟ ସହିତ। ତ ସେ ସମୟରେ ବହୁତ କୋଭିଡ଼ ସିଚୁଏସନ୍ ସାଂଘାତିକ ହୁଏ ଆମ ଦେଶରେ। ଆଉ ଏଇ ଯେଉଁ ଏକ୍ସଟେନସନ୍ କରାଯାଇଛି 4 ମାସ ପର୍ଯ୍ୟନ୍ତ ଚାଉଳ, ଯେଉଁ ମାଗଣା ଚାଉଳ ଦିଆଯିବ, ଏହାର ଶେଷ ମାସ ହେଉଛି ମାର୍ଚ୍ଚ ମାସ। ତାମାନେ ମାର୍ଚ୍ଚ ମାସ ଦିଆଯିବ। କିନ୍ତୁ ପୂର୍ବ ବିଗତ ଦେଶମାନଙ୍କରେ ଯାହାକି ହିଷ୍ଟ୍ରି କହୁଛି, ବିଗତ ବର୍ଷମାନଙ୍କରେ ଯେହେତୁ ଆମ ଦେଶରେ, ଆମ ରାଜ୍ୟରେ କୋଭିଡ଼ ସଂଖ୍ୟା ଏଇ ମାର୍ଚ୍ଚ, ଏପ୍ରିଲ, ମେରେ ଅଧିକ ମାତ୍ରାରେ ବୃଦ୍ଧି ପାଏ, ଆଉ ଏବର୍ଷ ଯଦି ସେମ୍ ସେଇଆ ସିଚୁଏସନ୍ ରହିଲା, ତାହେଲେ ପୁଣି ଏହାକୁ ଏକ୍ସଟେନସନ୍ କରାଯାଇପାରେ ବା ମାର୍ଚ୍ଚ ପାଖରୁ ପୁଣି ଏହାକୁ ଆହୁରି କିଛି ମାସ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚା ଯାଇପାରେ ବା ଫ୍ରିରେ ହିତାଧିକାରୀମାନଙ୍କୁ ଚାଉଳ ଦିଆଯିବାର ସମ୍ଭାବନା ମଧ୍ୟ ଅଛି। କେଉଁମାନେ ପାଇବେ? ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁମାନେ ବି ଆସୁଛନ୍ତି, ସମସ୍ତେ ପାଇବେ। ପାଖାପାଖି ଯାହା କିଛି ଅନୁମାନ କରାଯାଉଛି, 9 ଲକ୍ଷ ସମଥିଙ୍ଗ କିଛି ହିତାଧିକାରୀମାନେ ଏ ଖାଦ୍ୟ ସୁରକ୍ଷା ଆଇନର ଲାଭ ଉଠାଇ ପାରିବେ। ଫ୍ରିରେ ଚାଉଳ ଆସନ୍ତା 4 ମାସ ପର୍ଯ୍ୟନ୍ତ ପାଇବେ। କିନ୍ତୁ ଏବେ ପାଖରୁ ନେଇକି, ଏଇ ମାସ ପାଖରୁ ନେଇକି ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି କନଫର୍ମେସନ୍ ଆସିଯାଇଛି, ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆଗକୁ ଆଉ ବୃଦ୍ଧି ହେବ କି ନାହିଁ, କେତେ ମାସ ଆହୁରି ବଢ଼ାଯାଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।